ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଚୀନରେ ବ୍ୟାଙ୍କିଂ ସଙ୍କଟ, ଟଙ୍କା ଉଠାଣ ଉପରେ ରୋକ, ତାତିଲେଣି ଲୋକ। ଆସନ୍ତୁ ଜାଣିବା ଏଭଳି ପରିସ୍ଥିତି କ'ଣ ପାଇଁ ଚୀନରେ ବର୍ତ୍ତମାନ ସମୟରେ ଉପୁଜିଛି ଆଉ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିସ୍ତାରବାଦୀ ନୀତି ନେଇ ଚୀନ ବିଶ୍ୱବ୍ୟାପୀ ସମାଲୋଚନାର ଶିକାର ହୋଇଛି। ଏପଟେ ଚୀନରେ ଦେଖାଦେଇଛି ବଡ଼ ବ୍ୟାଙ୍କିଂ ସଙ୍କଟ। ଚୀନରେ ଏବେ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଲାଗିଲା ରୋକ। ନିଜ ଅର୍ଥ କାଢ଼ିବା ମଧ୍ୟ ସମ୍ଭବ ନୁହେଁ। ବ୍ୟାଙ୍କ ଅଫ୍ ଚାଇନା ପକ୍ଷରୁ କୁହାଯାଇଛି ଯେ ଜମା ଅର୍ଥ ହେଉଛି ଏକ ନିବେଶ। ଏଥିପାଇଁ ବହୁ ସଂଖ୍ୟାରେ ସେନା ଯବାନଙ୍କୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ସରକାର। ଏପରିକି ଚୀନର ରାସ୍ତାଘାଟରେ ଟ୍ୟାଙ୍କ ଦେଖିବାକୁ ମିଳିଛି। ତେବେ ବ୍ୟାଙ୍କର ଏଭଳି ନିଷ୍ପତ୍ତି ଉପରେ ବିରୋଧ ଆଉ ଆନ୍ଦୋଳନ ଏବେ ଦାନା ବାନ୍ଧିଲାଣି। ବଡ଼ ଧରଣର ପ୍ରଦର୍ଶନ ଆରମ୍ଭ ହୋଇଗଲାଣି। ଚୀନର କମ୍ୟୁନିଷ୍ଟ ସରକାର ମଧ୍ୟ ସତର୍କ ହୋଇଗଲାଣି। ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଲୋକ ଆଉ ସେନା ଏବେ ମୁହାଁମୁହିଁ ପରିସ୍ଥିତିରେ ପହଞ୍ଚିଛନ୍ତି। ଏହି ଘଟଣା ଏବେ ତିଆନମେନ୍ ସ୍କୋୟାର ଘଟଣାକୁ ମନେ ପକାଇ ଦେଇଛି। 33 ବର୍ଷ ତଳେ 1989 ମସିହାରେ ଏଭଳି ଭାବେ ସରକାରଙ୍କ ବିରୁଦ୍ଧରେ ତିଆନମେନ୍ ସ୍କୋୟାରରେ ବିରାଟ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ ଚୀନର କ୍ରୂର ସରକାରଙ୍କ ନିର୍ଦ୍ଦେଶରେ 10,000 ଲୋକ ପ୍ରାଣବଳି ଦେଇଥିଲେ, ଯେଉଁଥିରେ ଅଧିକାଂଶ ଥିଲେ ଛାତ୍ର। ତେବେ ବର୍ତ୍ତମାନର ଏହି ଆନ୍ଦୋଳନକୁ ତିଆନମେନ୍ 2.0 ବୋଲି ଆଖ୍ୟା ଦେଉଛି। ଏବେ ସେହି ତିଆନମେନ୍ 2.0ରେ ଚୀନ ସରକାର ନିଜ ଲୋକଙ୍କ ବିରୁଦ୍ଧରେ ଟ୍ୟାଙ୍କ ଛିଡ଼ା କରିଛି। ଚୀନର ହେନାନ ପ୍ରଦେଶର ବିଗତ କିଛି ସପ୍ତାହ ହେଲା ବ୍ୟାଙ୍କରେ ପୋଲିସ ଆଉ ଲୋକେ ମୁହାଁମୁହିଁ ହୋଇଛନ୍ତି। ଖୁବ୍ ମାଡ଼ଗୋଳ ଚାଲିଛି। ଲୋକଙ୍କର କହିବା କଥା ହେଲା ଯେ ଚଳିତ ବର୍ଷ ଏପ୍ରିଲରୁ ନିଜ ଅର୍ଥ ଉଠାଇବା ପରେ ବ୍ୟାଙ୍କ ଲଗାଇଛି ରୋକ। ସେବେଠୁ ଏହି ନିଷ୍ପତ୍ତି ବିରୁଦ୍ଧରେ ବିରୋଧ କରି ଲୋକେ ଆନ୍ଦୋଳନକୁ ଓହ୍ଲାଇବାରେ ଲାଗିଛନ୍ତି। ଏଭଳି ବିରୋଧ ଜାରି ରହିଥିବା ବେଳେ ଚୀନର ଲିବରେସନ ଆର୍ମି ସାମ୍ନାକୁ ଆସିଛି। ସେନାର ଟ୍ୟାଙ୍କକୁ ରାଜରାସ୍ତାକୁ ଅଣାଯାଇଛି। ଲୋକଙ୍କୁ ଡରାଇବା ପାଇଁ ଚୀନ ସେନା ଏଭଳି ଆଭିମୁଖ୍ୟ ରଖିଛି। ହେଲେ ଲୋକେ ଏହାକୁ ଖାତିର କରିବା ସ୍ଥିତିରେ ନାହାନ୍ତି, ପ୍ରଦର୍ଶନ ଜାରି ରଖିଛନ୍ତି। ଅନ୍ୟ ପକ୍ଷରେ ଲୋକଙ୍କର ଜମା ରାଶିକୁ ଚୀନର ବ୍ୟାଙ୍କ ନିବେଶ ବୋଲି କହୁଛି। ଏଥିପାଇଁ ଜମା ରାଶି ଉଠାଣ ଉପରେ ରୋକ ଲଗାଇଛି ବ୍ୟାଙ୍କ। ଏନେଇ ବ୍ୟାଙ୍କ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ଏହି ଘୋଷଣା ପରେ ଲୋକ ତାତିଛନ୍ତି, ପ୍ରଦର୍ଶନ କରିଛନ୍ତି। ଏବେ ଏହି ପ୍ରଦର୍ଶନ ଉଗ୍ର ହେବାରେ ଲାଗିଛି। ହେନାନରେ ଥିବା ବ୍ୟାଙ୍କ ଅଫ୍ ଚାଇନା ଅଫିସ ଆଗରେ ବହୁ ସଂଖ୍ୟାରେ ଲୋକ ଏକଜୁଟ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନକୁ ପ୍ରତିହତ କରିବା ଲାଗି ସାଦା ପୋଷାକରେ ଚୀନ ପୋଲିସ ତାର ଦମନଲୀଳା ଚଳାଇଛି। ଫଳରେ ଆନ୍ଦୋଳନ ରୂପ ଏବେ ଉଗ୍ର ନେଇଛି। ସେପଟେ ଏଭଳି ସ୍ଥିତିକୁ ଦେଖି ଚୀନର ଲୋକେ ଆଉ ବ୍ୟାଙ୍କରେ ଟଙ୍କା ଜମା କରିବା ବନ୍ଦ କରିଦେଇଛନ୍ତି। ଫଳରେ ବଡ଼ ବଡ଼ ବ୍ୟବସାୟ ବାଣିଜ୍ୟରେ ଏଥିରେ ଖୁବ୍ ପ୍ରଭାବିତ ହେବାରେ ଲାଗିଛି। ଅନେକ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ, ଅନ୍ୟ ଇନଫ୍ରା ପ୍ରୋଜେକ୍ଟ ଅଧାରେ ବନ୍ଦ ହେବାକୁ ଲାଗୁଛି। ଲୋକଙ୍କ ଭିତରେ ଏବେ ଏକ ଅଜଣା ଭୟ ସୃଷ୍ଟି ହେବା ଲାଗିଛି। ଜିନପିଙ୍ଗ ସରକାର ବିରୁଦ୍ଧରେ ଆନ୍ଦୋଳନ ଧୀରେ ଧୀରେ ଦାନା ବାନ୍ଧିବା ଲାଗିଛି, ଯାହା ସାରା ଦେଶକୁ ବ୍ୟାପିବ ବୋଲି ଆଶଙ୍କା କରାଯାଉଛି। ତେବେ ଚୀନ ସବୁଠାରୁ ଅଗ୍ରଣୀଶୀଳ ଦେଶ ବୋଲି ମାନାଯାଏ, ଯେଉଁଠିକି ଟେକ୍ନୋଲୋଜି ବହୁତ ହି ଆଗରେ ରହିଛି। ଆଉ ସେଭଳି ଦେଶରେ ବର୍ତ୍ତମାନ ସମୟରେ ଦେଖାଗଲାଣି ବ୍ୟାଙ୍କିଂ ସଙ୍କଟ। ଲୋକଙ୍କ ପଇସାକୁ ସରକାର ନିଜର ବୋଲି କହୁଛି। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।